ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ମାନଙ୍କର ଉପସ୍ଥିତିରେ ହତ୍ୟା କରାଯାଉଛି।
ମାହାଙ୍ଗାର ବିଜେପି ନେତାଙ୍କ ହତ୍ୟା ପ୍ରତିବାଦରେ ବିଜେପିର ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛି ବିଜେପି। ଛେଣ୍ଡିପଦା ବିଧାନସଭା ତରଫରୁ ଛେଣ୍ଡିପଦା ଥାନା ନିକଟରେ ଆନ୍ଦୋଳନ କରାଯାଇଛି। ହତ୍ୟା ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଥିବା ଅଭିଯୋଗ ଆଣିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ। ମାହାଙ୍ଗାରେ ବିଜେପି ନେତା ହତ୍ୟା ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ପାଇଁ ବିଜେପି ଦାବି କରିଛି। ଏଥିସହ ସମସ୍ତ ଅପରାଧୀକୁ ଗିରଫ କରିବାକୁ ଦାବି କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସମର୍ଥକ, ପୂର୍ବତନ ମାହାଙ୍ଗା ବ୍ଲକର ଅଧ୍ୟକ୍ଷ ବରାଳ ମହୋଦୟ ଏବଂ ତାଙ୍କ ସହଯୋଗୀକୁ ଯେଉଁ ନିର୍ମମ ଭାବରେ ବିଜୁ ଜନତା ଦଳର ବର୍ତ୍ତମାନର ସେଠି ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ମନ୍ତ୍ରୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ତାକୁ ସଂଘବଦ୍ଧ ଆକ୍ରମଣ କରି ତାକୁ ହତ୍ୟା କଲେ, ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଭଳି ଜଣେ ଓଡ଼ିଶାର ମନ୍ତ୍ରୀ ହେଇଛନ୍ତି, ଯିଏ ଆଇନ ମନ୍ତ୍ରୀ, ସେ କ୍ରାଇମ୍ ନିଜେ କ୍ରାଇମ୍ କରୁଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। କ'ଣ ପାଇଁ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘୋଟାଲା ହେଇଛି, ସେ ଘୋଟାଲାକୁ ସେ ଉନ୍ମୋଚନ କରିଥିଲେ, ପ୍ରେସ୍ ରିଲିଜ୍ କରିଥିଲେ, ଯେଉଁଟାକି ସତ୍ୟତା ତା ଭିତରେ ସତ୍ୟତା। ଏ ଜଣେ ଜଣେ ଚାରି ଚାରିଟା ଘର ପାଇଛନ୍ତି। ଆବାସ ଯୋଜନାରେ ପୁରା ହରିଲୁଟ୍ ହେଇଛି, MGNREGSରେ ହରିଲୁଟ୍ ହେଇଛି। ଏ ଘଟଣାକୁ ଯେଉଁ ଲୋକଲୋଚନକୁ ଆଣିଲେ, ତାଙ୍କର ବ୍ୟକ୍ତିଗତ ଆକ୍ରୋଶ ରଖିକି ସେମାନେ ତାଙ୍କୁ ହତ୍ୟା କରିଛନ୍ତି। ଇଏ ହେଉଛି ଷଡ଼ଯନ୍ତ୍ର। ତେଣୁକରି ୟାର ବିରୁଦ୍ଧରେ ଆମେ ଆଜି ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ତୁରନ୍ତ ତାଙ୍କ ପଦମର୍ଯ୍ୟାଦାକୁ ମାନେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରାହେଉଛି, ସେ ତୁରନ୍ତ ତାକୁ ଇସ୍ତଫା ତାକୁ ପତ୍ର ଗ୍ରହଣ କରନ୍ତୁ ଏବଂ ଯେ ପର୍ଯ୍ୟନ୍ତ ଦୋଷୀ ଧରା ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ। ତେଣୁକରି ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।